ଶିକ୍ଷା ବ୍ୟବସ୍ଥାର ବିକଳ ଚିତ୍ର ଟିକେ ଧ୍ୟାନ ଦେଇ ଦେଖନ୍ତୁ। ଗୋଟିଏ ରୁମ୍ରେ ଚାଲିଛି ଦୁଇଟି ଶ୍ରେଣୀର ପିଲାଙ୍କ ପାଠପଢ଼ା। ଏପଟେ ସାର୍ ପଢ଼ାଉଛନ୍ତି ସାହିତ୍ୟ, ପିଲା ଆବୃତ୍ତି କରୁଛନ୍ତି ଗୀତ ଏବଂ ଆରପଟେ ସାର୍ ପଢ଼ାଉଛନ୍ତି ଗଣିତ। ଇଏ ହେଉଛି ଆମ ଶିକ୍ଷା ବ୍ୟବସ୍ଥାର ଏକ ବିକଳ ଚିତ୍ର। ଆପଣମାନେ ଠିକ୍ ବୁଝିପାରୁଥିବେ ଯେ ଏଇଠି ପିଲା ଗଣିତ ପଢ଼ିବେ ନା ସାହିତ୍ୟ ପଢ଼ିବେ। ଏପଟ ପିଲା କ'ଣ ପଢ଼ୁଛନ୍ତି, ଏପଟ ପିଲାଙ୍କୁ ଡିଷ୍ଟର୍ବାନ୍ସ ହେଉଛି ଏବଂ ସେପଟେ ପିଲା ଗୀତ ଆବୃତ୍ତି କରିବା ଦ୍ୱାରା ଆର କ୍ଲାସ୍ର ପିଲା କ'ଣ ଗଣିତ ପଢ଼ୁଛି କିଛି ବୁଝି ହେଉନି। ଇଏ ହେଉଛି ପ୍ରାଥମିକ ବିଦ୍ୟାଳୟ ଭେଲା, ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଅନ୍ତର୍ଗତ ଭେଲାର ପ୍ରାଥମିକ ବିଦ୍ୟାଳୟର ଇଏ ହେଉଛି ଚିତ୍ର। ଗୋଟିଏ କ୍ଲାସରୁମ୍ରେ ଦୁଇଟି ଶ୍ରେଣୀର ପିଲା ବସିଛନ୍ତି। ସେପଟେ ସାର୍ ଗଣିତ ପଢ଼ାଉଛନ୍ତି, ଏପଟେ ସାର୍ ସାହିତ୍ୟ ପଢ଼ାଉଛନ୍ତି। ଆପଣମାନେ ନିଶ୍ଚିତ ଭାବରେ ବୁଝିପାରୁଥିବେ ଏଇଠି ପିଲା କେମିତି କେଉଁ ପାଠ ତାଙ୍କ ମନ ଭିତରକୁ ଯାଉଛି।
ମୋ ନାଁ ହେଉଛି ଶ୍ରୀଯୁକ୍ତ ରାଜେନ୍ଦ୍ର ନାରାୟଣ ପଣ୍ଡା। ବର୍ତ୍ତମାନ ଏଇ ବାଳକ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦାୟିତ୍ୱରେ କାର୍ଯ୍ୟରତ। ଦେଖନ୍ତୁ, ଆମେ ପ୍ରଶାସନକୁ ବି ଆଗରୁ ଜଣେଇଛୁ। ଏଇ ସ୍କୁଲଟା ହେଉଛି ଆମର 1939 ମସିହାର ସ୍କୁଲଟା ସ୍ଥାପିତଟା। କିନ୍ତୁ ଯେତେବେଳେ ଆମର DPP ଥିଲା, ସେତେବେଳେ ସେ ଉପର ବିଲ୍ଡିଂଟା ଗୋଟେ କନଷ୍ଟ୍ରକ୍ସନ୍ ୱାର୍କ ଚାଲିଥିଲା। କୌଣସି କାରଣବଶତଃ ସେଟା ସ୍ଥଗିତ ହେଇଗଲା ଯେ ସେ ଦିନଠୁ ରହିଗଲା। ତାପରେ DPP କାର୍ଯ୍ୟକ୍ରମ ବନ୍ଦ ହେଇଗଲା ପରେ ଆମର କନଷ୍ଟ୍ରକ୍ସନ୍ ୱାର୍କଟା ପଞ୍ଚାୟତ ରାଜକୁ ହ୍ୟାଣ୍ଡ ଓଭର କଲା ଗଭର୍ଣ୍ଣମେଣ୍ଟ। ତ ତାପରେ ପଞ୍ଚାୟତ ରାଜର ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ବୋଲୁ ଆମ କମିଟି ମାଧ୍ୟମରେ ଆମର ସ୍କୁଲର ବିଭିନ୍ନ ଯେଉଁଟା ପ୍ରୋସେସ୍ ଅଛି, ଆମେ ରେଜୁଲେସନ୍ କରିକିରି ସ୍ଥାନୀୟ ସରପଞ୍ଚ ମହୋଦୟ, ଆମର ବ୍ଲକ ଚେୟାରମ୍ୟାନ୍ ମହୋଦୟ, BO, DO ସମସ୍ତଙ୍କୁ ଆମେ ଅବଗତ କରିଛୁ। ଆମର ମୋଟ ଛାତ୍ରଛାତ୍ରୀ ସଂଖ୍ୟା ତ ବର୍ତ୍ତମାନ ଏଇ ଚଳିତ ଶିକ୍ଷାବର୍ଷରେ 131। ତଥାପି ଆମର ଦୁଇଟା କ୍ଲାସରୁମ୍ ହିଁ ଅଛି। ଆମର ମୋଟ କାର୍ଯ୍ୟରତ 2 ଜଣ ମ୍ୟାଡ଼ାମ୍ ଅଛନ୍ତି, 2 ଜଣ ଶିକ୍ଷକ, ମୋଟ 4 ଜଣ କାର୍ଯ୍ୟରତ ଅଛୁ। ଡିଷ୍ଟର୍ବ ତ ନିଶ୍ଚିତ ଭାବରେ ହେବ ଆଜ୍ଞା, କିନ୍ତୁ ସେଟା ମ୍ୟାନେଜ୍ କରିବାକୁ ବାଧ୍ୟ। ହଁ, ଆମର କମିଟିକୁ ଅବଗତ କରିଛୁ, ସ୍ଥାନୀୟ ସରପଞ୍ଚକୁ ମଧ୍ୟ ଜଣେଇଛୁ, ଆମର ପ୍ରଶାସନକୁ ମଧ୍ୟ ଜଣେଇଛୁ ଆମେ ଯେ ତାର ଗୋଟେ ସୁବିଚାର କରାଯାଉ ଯଥାଶୀଘ୍ର। ସରପଞ୍ଚ ମଧ୍ୟ ବି ଦେଇଥିଲେ କଥା, ଆମର ବ୍ଲକ ଚେୟାରମ୍ୟାନ୍ ମଧ୍ୟ ସେ ମହୋଦୟା ବି କଥା ଦେଇଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ତ ହେଇନି ବିଲ୍ଡିଂ ଗୋଟେ। କେବଳ ଆମକୁ କେବଳ ଆଉ ଦୁଇଟା କ୍ଲାସରୁମ୍ ଯଦି ହେଇଯିବ ଆମ ସ୍କୁଲ ପାଇଁ ବେଲେ ଆମେ ଅତି ଖୁସିରେ ପିଲାମାନଙ୍କର ଭବିଷ୍ୟତ ଗଢ଼ିବା ପାଇଁ ବି ଆମକୁ ବି ସୁବିଧା ହେବ, ପିଲାର ବି ଭବିଷ୍ୟତ ଉଜ୍ଜଳ ହେବ। ଆମର ପ୍ରଥମରୁ ପଞ୍ଚମ ସାର୍ ଦୁଇଟି କ୍ଲାସରୁମ୍ରେ ପାଠ ପଢ଼ା ହେଉଛି। ଆଉ ଆମର ଭେଲାଟା ଗୋଟେ 8-10 ୱାର୍ଡ଼ ବିଶିଷ୍ଟ ଗୋଟେ ଗାଁ। ପ୍ରତ୍ୟେକ ୱାର୍ଡ଼ରୁ ପିଲା ଏଠି ପ୍ରାଇମେରୀ ବେଲେ ଗୋଟେ ଅଛି ଏଇଟା ସାର୍ ଭେଲାରେ।
ମୋ ନାଁ ହେଲା ଇପ୍ସିତା ବାଗ। ମୁଁ ଆସିଷ୍ଟାଣ୍ଟ ଟିଚର ବଏଜ୍ ପ୍ରାଇମେରୀ ଭେଲା ସ୍କୁଲରେ ଅଛି। ଆମ ସ୍କୁଲରେ ଶ୍ରେଣୀ କୋଠରୀର ବହୁତ ପ୍ରୋବ୍ଲେମ୍ ହେଉଛି, ଯାହାଫଳରେ ବର୍ଷା ହେଲେ ଆମେ ମିଶିକି ବସିଲା ବେଳକୁ 150ଟା ଷ୍ଟୁଡେଣ୍ଟ ହେଇଯାଉଛନ୍ ପାଖାପାଖି। ତ ଆମକୁ ବହୁତ ପ୍ରୋବ୍ଲେମ୍ ହେଇଯାଉଛି ପଢ଼ାଲା ବେଳକୁ, କୋର୍ସ ବି ପଛରେ ରହିଯାଉଛି, ଯାହାଟାକି ଆମକୁ ମେକଅପ୍ କରିବା ଲାଗି ବହୁତ ଟାଇମ୍ ଲାଗିଯାଉଛି। ତ ଏକ୍ଜାମ୍ ବେଳକେ ଛୁଆମାନେ ସେ ପରୀକ୍ଷା ପେପରଟା ସେମାନେ କଭର୍ କରି ନେଇ ପାରୁଛନ୍। ଆଉ ଶ୍ରେଣୀ କୋଠରୀ, ତାପରେ ଟିଚର୍ ବି ଟିକେ ଅସୁବିଧା ହେଇଯାଉଛନ୍। ଆମେ ପଞ୍ଚମ ଆମ ହେଡ଼୍ ସାର୍ ଯିଏ ଅଛନ୍ତି, ସେ ତ କାଗଜପତ୍ର ଟିକେ ବିଜି ରହିଲା ବେଳକୁ ଛୁଆମାନକେ ସବୁ ଆମେ ଭଲ କରି ପଢ଼େଇ ବି ନେଇ ପାରବାର୍। ହଁ, ଗୋଟେ ଶ୍ରେଣୀରେ ଆମେ ତୃତୀୟ ଚତୁର୍ଥ ବସୁଛନ୍ତି, ଆଉ ଗୋଟେ ଶ୍ରେଣୀରେ ପଞ୍ଚମ। ଆଉ ଗୋଟେ ଆମର ଶ୍ରେଣୀ କୋଠରୀ ଅଭାବ ଥିବାରୁ ଆମେ ଗୋଟେ CRCC ହଲ୍କୁ ଆମେ ଜବରଦସ୍ତି ସେଟାକୁ ଆମେ କ୍ଲାସରୁମ୍ କରିକି ସେଠି ପ୍ରଥମ ଦ୍ୱିତୀୟକୁ ବସାଉଛୁ, ଯାହାଫଳରେ ପ୍ରଥମ ଦ୍ୱିତୀୟ ଭଲ କରି ପଢ଼ି ଏକା ନେଇ ପାରବା, ଯେନ୍ଟାକି ବେସିକ୍ ଯେନ୍ଟା ସେମାନେ ବେସିକ୍ଟା ଆମର ସେମାନେ ବିଲକୁଲ ବି ତାଙ୍କର ସମାଧାନ ନେଇ ପାରବା ନା, ଯାହାଫଳରେ ସେମାନେ ବଡ଼ କ୍ଲାସ୍କେ ଗଲାବେଳକୁ ଅସୁବିଧା ହେଉଛି। ଆମେ ବହୁତ, ହଁ, ବହୁତ ବାଧାପ୍ରାପ୍ତ ହେଉଛି। ତାଙ୍କର କୋର୍ସ ଏକା ବିଲକୁଲ କଭର୍ କରି ନାଇଁ ହେବାର୍। ଆଉ କୋର୍ସ କଭର୍ କରି ହେଲା ବେଳକୁ ପରୀକ୍ଷାରେ ତ ସେଟା ଏକା ପଡ଼ୁଛେ କୋର୍ସର, ବୋଲେ ସେଟା ଏକା ପଛେ ରହିଯାଉଛନ୍ ସେମାନେ। ଆଉ ବହୁତ ପ୍ରୋବ୍ଲେମ୍ ହେଉଛି ଆଜ୍ଞା, ସେଟା କ୍ଲାସରୁମ୍ ଅସୁବିଧା ଏକା ବେଶୀ ହେଉଛି ଆମକୁ।
ମୋ ନାଁ ସୁଭାଷ ରଣା, SMC chairman ଅଛି ମୁଁ। ବେଶୀ ଥର କହିନା ସ୍କୁଲ ବିଷୟରେ କିଏ ତ ଶୁଣବା। ସରପଞ୍ଚ ଦୁଇଟା କ୍ଲାସରୁମ୍ ଅଛି ସାର୍, ଆଉ ପିଲା ଅଛନ୍ 131ଟା। ପାଠ ପଢ଼ାରେ ବହୁତ ଅସୁବିଧା ହେଉଛି। ଆଉ ଏଇ ଦୁଇଟା କ୍ଲାସ୍ରେ ପାଣି ଗଲୁଛି ସାର୍। କମ୍ପ୍ଲିଟ୍ ତ ସାର୍ ବନ୍ଦ ହେଇଛେ। କହିନ ରିପେୟାରିଂ କରା ବୋଲେ ସମିତି ସଭ୍ୟ କହିଥିଲେ କରାଇଁ ବୋଲେ ସେ ବି ଆଜି ହେଇଗଲା ବର୍ଷେ ଖଣ୍ଡେ ନିଏ ସାର୍, ବର୍ଷେ ହେଇଗଲା। ସମିତି କହିଥିଲେ ଏଟା ବର୍ଷେ ଖଣ୍ଡେ ହେଇଗଲା, ସେ କାମ ଚାଲୁ ହେଇନି।
ଦେଖନ୍ତୁ, ଏଇଟା ତ ବାସ୍ତବିକ କଥା। ଏଇ ସ୍କୁଲଟା 1943ରେ ସ୍ଥାପିତ ହେଇଛି ଆଉ ବର୍ତ୍ତମାନ ଶ୍ରେଣୀଗୃହର ଅଭାବ ପରିଲକ୍ଷିତ ହେଇଛି। ମୁଁ ମଧ୍ୟ ଉପଲବ୍ଧି କରିସାରିଛି। ଆଉ ଆମ ଗ୍ରାମ ପଞ୍ଚାୟତ ତରଫରୁ ଆମେ 4.5 ଲକ୍ଷ ଟଙ୍କାର ଅର୍ଥର ବ୍ୟବସ୍ଥା କରିଛୁ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରୁ ମଧ୍ୟ ସେଇଠି ଦୁଇ ଅତିରିକ୍ତ ଶ୍ରେଣୀଗୃହ ପାଇଁ ପଇସା ବ୍ୟୟବରାଦ କରିବା ପାଇଁ ଆମେ ଚେଷ୍ଟା କରୁଛୁ।
ଆଉ ଆଗାମୀ ଦିନରେ, ବହୁତ ଶୀଘ୍ର ଆଗାମୀ ଦିନରେ ଏ ସ୍କୁଲର ଅବସ୍ଥା ସୁଧୁରିଯିବ, ଏହାର ମୋର ବିଶ୍ୱାସ ଅଛି ଆଉ ନିଶ୍ଚିତ ଭାବେ ସୁଧୁରିବ।
ଇଏ ହେଉଛି ଆମ ରାଜ୍ୟ ସରକାରଙ୍କର 5T school. ଏଇଠି ଗଢ଼ା ହୁଏ ଭାରତର ଭବିଷ୍ୟତମାନଙ୍କର ଭାଗ୍ୟ। ଆପଣମାନେ ଜାଣିପାରୁଥିବେ, ମାତ୍ର ଦୁଇଟି ଶ୍ରେଣୀଗୃହ, ପ୍ରଥମରୁ ପଞ୍ଚମ, ପିଲା ଅଛନ୍ତି ପାଖାପାଖି 150। ଏଇଠି ଶ୍ରେଣୀ ଗୃହ କହିଲେ କେବଳ ଦୁଇଟି, ଅନ୍ୟ ଯେଉଁ ଦୁଇଟା ଶ୍ରେଣୀଗୃହ ସେପଟେ ଅଛି ସେଟା ପରିତ୍ୟକ୍ତ ଅବସ୍ଥାରେ ଅଛି। ଗୋଟିଏ କ୍ଲାସରୁମ୍ରେ ତିନି ତିନିଟା କ୍ଲାସ୍ର ପିଲାକୁ କିଭଳି ଶିକ୍ଷକ ଶିକ୍ଷାଦାନ କରୁଥିବେ ଏବଂ କେମିତି ଗୁଣାତ୍ମକ ଶିକ୍ଷା ଦିଆଯାଉଥିବ, ଏଇଥିରୁ ଆପଣମାନେ ଠିକ୍ ଅନୁମାନ କରିପାରୁଥିବେ। ଏହି ବିଦ୍ୟାଳୟ 1939 ମସିହାରୁ ଆରମ୍ଭ ହୋଇଥିଲା, ଯେଉଁ ସମୟରେ ଏହି ଅଞ୍ଚଳରେ ଶିକ୍ଷାର ପ୍ରଦୀପ ଜଳିବା ଦିଗରେ ଏହି ବିଦ୍ୟାଳୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥିଲା। ଆଜି ତା'ର ବାର୍ଦ୍ଧକ୍ୟ ଅବସ୍ଥା ବୋଧହୁଏ ଆସିଯାଇଛି ଏବଂ ସେ ଏଇ ଭଙ୍ଗା ଦଦରା କୋଠରୀ ଭିତରେ ତାର ପରିଚୟ ଖୋଜୁଛି। ତେବେ ଦେଖିବାକୁ ବାକି ରହିଲା, କେବେ ପଡ଼ୁଛି ଏହି ବିଦ୍ୟା ମନ୍ଦିର ଉପରେ ସରକାରଙ୍କର ନଜର, କେବେ ସୁଧୁରିବ ଏହି ମଣିଷ ତିଆରି କାରଖାନାର ଭାଗ୍ୟ। ନୂଆପଡ଼ାରୁ ଅକ୍ଷୟ ଚାନ୍ଦଙ୍କ ସହିତ ମୁକେଶ କୁମାର ଦଣ୍ଡସେନା, ଟାଇମ୍ସ ୱାନ୍ ଓଡ଼ିଆ।
ଖନ ଖନ ଚୁଡ଼ି ବାଜେ, ଝୁମ ଝୁମ ବାଜେ ଝୁମୁକା, ସ୍ମାଇଲ ଗୋଲ୍ଡ ରୂପକୁ କଲା ଉର୍ବଶୀ, ରମ୍ଭା, ମେନକା। ବିବାହ, ବ୍ରତ, ପୂଜା ପାର୍ବଣ, ସ୍ମାଇଲ ଗୋଲ୍ଡର ନୂଆ ଆକର୍ଷଣ। ନାରୀର ଓଠରେ ସ୍ମାଇଲ ଭରି ଦେଇ ବଢ଼ାଏ ରୂପ ସମ୍ଭାର। Smile Gold, Smile Gold, Smile Gold Jewellers, Smile Gold Jewellers, Smile Gold Jewellers, oh Smile Gold Jewellers.
Bhela Digisolve, main road, Bhela, panchayat office ପାଖ। ସମସ୍ତ ପ୍ରକାର ଡିଜିଟାଲ ସମସ୍ୟାର ଏକମାତ୍ର ସମାଧାନ ଭେଲା ଡିଜିସଲ୍ଭ। ଏଠାରେ ସମସ୍ତ ପ୍ରକାର ଅନଲାଇନ କାମ ସହିତ କମ୍ପ୍ୟୁଟର ଶିକ୍ଷା ମଧ୍ୟ ପ୍ରଦାନ କରାଯାଏ। ଯୋଗାଯୋଗ 9938276529। ବିଷ୍ଣୁପ୍ରିୟା ମେଡିକାଲ ଷ୍ଟୋର, ସରକାରୀ ଡାକ୍ତରଖାନା ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ସମସ୍ତ ପ୍ରକାର ଏଲୋପାଥି ଏବଂ ଆୟୁର୍ବେଦିକ ଔଷଧର ଏକମାତ୍ର ଭରସାଯୋଗ୍ୟ ପ୍ରତିଷ୍ଠାନ। ସପ୍ତାହକୁ 7 ଦିନ ଏବଂ 24 ଘଣ୍ଟା ସେବା ଯୋଗାଉଥିବା ଏକମାତ୍ର ଔଷଧାଳୟ। ଯୋଗାଯୋଗ 9938552745, 9938727691। ସ୍ନେହା ମେଡିକୋ, ସରକାରୀ ହସ୍ପିଟାଲ ସାମ୍ନା, ମେନ୍ ରୋଡ, ଭେଲା, ଜିଲ୍ଲା ନୂଆପଡ଼ା। ଦୀର୍ଘ 30 ବର୍ଷ ଧରି ଉତ୍ତମ ସେବା ଯୋଗାଉଥିବା ଔଷଧାଳୟ। ଏଠାରେ ସମସ୍ତ ପ୍ରକାର ଔଷଧ ସୁଲଭ ମୂଲ୍ୟରେ ମିଳେ। ଯୋଗାଯୋଗ 9556441170।